ଆରବିଆଇ ଯେଉଁଭଳି ଭାବରେ ମୁଦ୍ରା ନୀତିର ସମୀକ୍ଷା କରିଛନ୍ତି, ତେବେ ଯାହା ରେପୋ ରେଟ୍ ଯାହାକି ଅପରିବର୍ତ୍ତିତ ରହିଛି। ତୃତୀୟ ମୁଦ୍ରାନୀତି ସମୀକ୍ଷା ବୈଠକ ହୋଇଥିଲା ଏବଂ ଏଥିରେ ରିଭର୍ସ ରେପୋ ରେଟ୍ ଯାହାକି 3.35ରେ ସ୍ଥିର ରହିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ବଜାର ବିଶେଷଜ୍ଞ ରହିଛନ୍ତି ତ୍ରିନାଥ ଲେଙ୍କା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ କୋଭିଡକୁ ନେଇ ଯେଉଁ ସ୍ଥିତି ଦେଖାଦେଇଛି ଏବଂ କୋଉଠି ନା କୋଉଠି ଅର୍ଥନୀତି ବି ଏହାଦ୍ୱାରା ପ୍ରଭାବିତ ହୋଇଛି, ଆଉ ଏସବୁ ଭିତରେ ବର୍ତ୍ତମାନ ଯାହାକି ଆରବିଆଇର ମୁଦ୍ରା ନୀତିର ସମୀକ୍ଷା କରାଯାଇଛି ଏବଂ ରିଭର୍ସ ରେଟ୍ ଅପରିବର୍ତ୍ତିତ ରହିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯୋଉ କୋଭିଡ ସିଚୁଏସନ ପାଇଁ ଇକୋନୋମି ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ତା ଭିତରେ ଇଣ୍ଟରେଷ୍ଟ ରେଟ୍ ଯାହା ବି ଏକ୍ସପେକ୍ଟ କରୁଥିଲା, ପାଖାପାଖି 50-50 ଚାନ୍ସ ଥିଲା ଯେ ରିପୋକୁ କଟ୍ କରିବ ବୋଲି। ପ୍ରାୟ ମାର୍କେଟ ସେଇ ହିସାବରେ ଏକ୍ସପେକ୍ଟ କରୁଥିଲା ଯେ ଯଦି ବି ହୋଇପାରେ 25 basis point cut ହେଇପାରେ ବୋଲି। କିନ୍ତୁ ଆଉ ଆନାଦର 50% ବି ଯାହା ପୋଲ ହଉଥିଲା ଯେ ନାଇଁ, it will be unchange। ତେଣୁ ବର୍ତ୍ତମାନ ସେଇ ହିସାବରେ ରହିଛି ଯେ completely repo rate and reverse repo rate completely unchange ରଖିଛନ୍ତି 4% ଆଉ 3.35%ରେ। ତେଣୁ ବର୍ତ୍ତମାନ ଟାଇମରେ ରିଅଲ ଜିଡିପି ଯଦି ଆରବିଆଇ ଯାହାଙ୍କ ଷ୍ଟେଟମେଣ୍ଟରେ ଯାହା କହୁଛନ୍ତି ମିଷ୍ଟର ଶକ୍ତିକାନ୍ତ ଦାସ ଯେ ଏଇ ଫାଇନାନ୍ସିଆଲ ଇୟର 2021 ଭିତରେ ଆପଣଙ୍କର ନେଗେଟିଭ ରହିବ। ତେଣୁ ସେଇଟା ହଉଛି ଗୋଟେ ବଡ କନସର୍ନ। ଆଗରୁ ଯାହା ବି ଏକ୍ସପେକ୍ଟ କରାଯାଉଥିଲା ଯେ ସେଇ କନସର୍ନ ରହିବ ଯେ ଗ୍ରୋଥ ଆମ ରେଟ୍ ପାଖାପାଖି ନେଗେଟିଭ ରହିବ। ଆଉ ଆନାଦର କଥା ସେ କହୁଛନ୍ତି ଯେ ରୁରାଲ କନଜମ୍ପସନ କୁ ସେ ବଢିବା ପାଇଁ ଯେତିକି ସବୁ ଲିକ୍ୱିଡିଟି ଆଣୁଛନ୍ତି, ରୁରାଲ ମାର୍କେଟରେ ଟିକେ ଡିମାଣ୍ଡ ବଢିବ ବୋଲି ସେ ଏକ୍ସପେକ୍ଟ କରୁଛନ୍ତି। ଯେହେତୁ ମନସୁନ ଯୋଉ ହିସାବରେ ଅଦର ଷ୍ଟେଟରେ ବି ଯଦି ଦେଖିବେ, ଭଲ ମନସୁନ ବି ବର୍ତ୍ତମାନ ରହିଛି କିଛି ଦିନ ହେଲାଣି। ତେଣୁ ସେଥିପାଇଁ ସେ ଏକ୍ସପେକ୍ଟ କରୁଛନ୍ତି ଯେ ରୁରାଲ ଇକୋନୋମି ଟିକେ ଫାଷ୍ଟର ଗ୍ରୋଥ କରିବ। ତେଣୁ ସେଥିପାଇଁ ସେ ପଜିଟିଭ ଅଛନ୍ତି। ବଟ୍ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯୋଉ ହିସାବରେ ରହିଛି, ତେଣୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ସେ ଦେଖୁଛନ୍ତି ଯେ ବର୍ତ୍ତମାନ ଟାଇମରେ ଲୋକମାନଙ୍କ ପାଖରେ ଯୋଉ ଇଣ୍ଡଷ୍ଟ୍ରିଆଲ ଏମ୍ପ୍ଲୟମେଣ୍ଟ କୁହନ୍ତୁ ବା ଆପଣଙ୍କର ପ୍ରଡକ୍ସନ କୁହନ୍ତୁ, ସେ କିଛି ମାତ୍ରାରେ ବର୍ତ୍ତମାନ ଆଗକୁ ଆସୁଛି, ବର୍ତ୍ତମାନ ଫୁଲ ଫ୍ଲେଜେଡ ଆସିନି। ତେଣୁ ସେ ଏଇ ବର୍ତ୍ତମାନ ସିଚୁଏସନ ଯଦି କଣ୍ଟ୍ରୋଲ ହେଇଯାଏ କୋଭିଡ, ତେଣୁ ସେ ଭାବୁଛନ୍ତି ଯେ ଏଇ କିଛି ଦିନ ପରେ କଣ୍ଟ୍ରୋଲରେ ଆସିଯିବ ଏବଂ ପ୍ରଡକ୍ସନ ବି ସେଇ ମାତ୍ରାରେ ଆସିବ। କିନ୍ତୁ ଯୋଉ ଆପଣଙ୍କର ଲୋକମାନଙ୍କ ପାଖରେ ଯୋଉ ପରଚେସିଂ ପାୱାର, ଯୋଉ ଆପଣଙ୍କର ଲିକ୍ୱିଡିଟି ଯୋଉଟା ଅଛି, ଯୋଉଟା କିଛି କମି ଯାଇଛି, ଯେହେତୁ ସେମାନେ କିଛି ଲୋକ ଘରେ ବସିଥିଲେ ଏସବୁ ପାଇଁ, ସେଥିପାଇଁ ଗୋଟେ କନସର୍ନ ରହିଛି। କାରଣ ପରଚେସିଂ ପାୱାର ନହେଲେ ପ୍ରଡକ୍ସନ ବେଶୀ ହେଲେ ନେଗେଟିଭ ଇମ୍ପାକ୍ଟ ରହିବ, କାରଣ ସେମାନଙ୍କର ଇଣ୍ଡଷ୍ଟ୍ରି ଯାହା ପ୍ରଡକ୍ସନ ହବ ସେଟା ସେଲ୍ ହେଇପାରିବନି। ସେଥିପାଇଁ ସେ ଦେଖୁଛନ୍ତି ଲିକ୍ୱିଡିଟି ମାର୍କେଟରେ ଦେବା ପାଇଁ, ପ୍ଲସ୍ ଲୋକମାନଙ୍କ ହାତରେ କେମିତି ପଇସା ଯିବ, ସରକାରଙ୍କ ଉପରେ ବି ସେଟା ବି ଚାପ ବି ରହିବ। ତେଣୁ ଆରବିଆଇ ର ପଲିସିରେ ଇଏ ବର୍ତ୍ତମାନ ଆଜିର ଗଭର୍ଣ୍ଣର ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଓଭରଅଲ ମାନେ ଆକ୍ସେପ୍ଟାନ୍ସ ବି ସେ ରଖିଛନ୍ତି। ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ସେ ଆଗକୁ ଯେତେବେଳେ ଯାହା ବି ଦରକାର ପଡିବ ସେ ତାକୁ ଆକୋମୋଡେଟିଭ ଷ୍ଟାନ୍ସ ରଖିଛନ୍ତି ଏବଂ ଆଗକୁ ସେ ନେବେ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟିଏ ପଟେ ଦେଖନ୍ତୁ, ଇଏମ୍ଆଇ ଉପରେ କୌଣସି ଆଶ୍ୱସ୍ତି ନାହିଁ। ବର୍ତ୍ତମାନ ଆମେ ଦେଖୁଛୁ ସ୍ଥିତି କ'ଣ ରହିଛି। ଯେହେତୁ ବର୍ତ୍ତମାନ ସମୟରେ କୋଭିଡକୁ ନେଇ କଟକଣା ରହିଛି, ଲୋକମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଏମିତି କି ଅନେକ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନେ କି ଗାଡ଼ିଟେ କିଣିଥାଉ କି ଇଏମ୍ଆଇ ଯେଉଁମାନେ ଭରୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଆଉ ଏଭଳି ଗୋଟେ ସ୍ଥିତିରେ ଇଏମ୍ଆଇ ଉପରେ ଯେହେତୁ କୌଣସି ଆଶ୍ୱସ୍ତି ନାହିଁ, ତ ଏଇଟା କେତେ ବାଧିବ?
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ସେ ସେଇ କଥା କହୁଛନ୍ତି ଯେ ବର୍ତ୍ତମାନ ଟାଇମରେ ଯୋଉ ଇଏମଆଇ ମୋରାଟୋରିୟମ ସେତିକିରେ ଆଉ କିଛି ଏପର୍ଯ୍ୟନ୍ତ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ସେତିକିରେ ସେ କିଛି ଅନଚେଞ୍ଜ ରଖିଛନ୍ତି, ସେଥିରେ କିଛି ନୂଆ କିଛି ଆସିନି ବା ଇଏମଆଇ କି ଆହୁରି ପୁଣି ଏକ୍ସଟେଣ୍ଡ କରିବେ ବୋଲି, ମୋରାଟୋରିୟମକୁ ଏକ୍ସଟେଣ୍ଡ କରିବେ ବୋଲି ସେଥିପାଇଁ କିଛି ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନାହାନ୍ତି। ଯଦି ସେ ପଛରେ କିଛି ଦିଅନ୍ତି, ଦେନ୍ ସେଥିରେ ଜଣାପଡିବ। କିନ୍ତୁ ଲୋକମାନଙ୍କ କଥା ଆପଣ ନିଶ୍ଚୟ, ମୁଁ ବି ସେଥିରେ ବି ଆପଣ ଏକମତ, ଲୋକମାନଙ୍କ ପାଖରେ ଯଦି ଲିକ୍ୱିଡିଟି ପଇସା ବି ନାହିଁ, ତେଣୁ ବର୍ତ୍ତମାନ ଇଏମଆଇ ଦେବା ପାଇଁ ବି ଲୋକମାନଙ୍କ ପାଖରେ ବାଧୁଛି ମଧ୍ୟ। ଏବଂ ସେମାନେ ଦେଖୁଛନ୍ତି ବର୍ତ୍ତମାନ ଖାଇ ପିଇକି ବଞ୍ଚିବା ପର୍ଯ୍ୟନ୍ତ ସେଇଟା ବି ଦରକାର, କାରଣ ଇଏମଆଇ ଯେତେବେଳେ ଆସିଯାଉଛି ତାଙ୍କୁ ଦେବା ପାଇଁ ବଡ ଗୋଟେ ପ୍ରେସର ବି ରହୁଛି। ତେଣୁ ସେଥିପାଇଁ ଲୋକମାନଙ୍କ ଭିତରେ ବି ମନ ଭିତରେ ବି ରହୁଛି, ଯଦି ବି ଆମେ ମ୍ୟାନେଜ କରିପାରିବୁ ମ୍ୟାନେଜ କରିବୁ ଦେବୁ। କାରଣ ଯଦି ବି ସେମାନେ ଇଏମଆଇ ମୋରାଟୋରିୟମ ନଉଛନ୍ତି, ସେମାନଙ୍କ ପାଇଁ ବି ଲସ୍ ବି ଅଛି, କାରଣ ସେଇ ଇଣ୍ଟରେଷ୍ଟ ଉପରେ ଯେତିକି ଦିନ ପର୍ଯ୍ୟନ୍ତ ସେମାନେ ପଇସା ଦଉନାହାନ୍ତି, ତା ଉପରେ ବି ଫ୍ୟୁଚରରେ ତାଙ୍କୁ ଇଣ୍ଟରେଷ୍ଟ ଦେଇକି ପେମେଣ୍ଟ କରିବା ପାଇଁ ପଡିବ। ତେଣୁ ଲୋକମାନେ ନିଶ୍ଚୟ ଏଥିରେ ବି କିଛି ନାଖୁସ ବି ରହିବେ, କାରଣ ଇଏମଆଇ ଯଦି ଠିକ ଟାଇମରେ ସେମାନେ ପେମେଣ୍ଟ ନ କରିବେ, ତାଙ୍କ ପାଖରେ ପଇସା ଯଦି ନ ଆସିବ, ରାଇଟ୍ ଟାଇମରେ ସେମାନେ ରିପେମେଣ୍ଟ ବି କରି ନ ପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଡେଟା ଦେଖିବେ, ଏପ୍ରିଲ ମେ ର ଯୋଉ ମୋରାଟୋରିୟମ ଯୋଉମାନେ ଆଭେଲ କରିଥିଲେ, ପ୍ଲସ୍ ଆପଣ ଜୁନ ର ଡେଟା ଦେଖିବେ, ସେଥିରେ ନିଶ୍ଚୟ କମି ଯାଇଛି। କାରଣ ଯଦି 26% ଥିଲା, ତାପରେ
କିନ୍ତୁ କମି ଯାଇଛି ହେଲେ କୋଉଠି ନା କୋଉଠି ଲୋକମାନେ ବି ନାଖୁସ ରହିବେ, ଯେମିତି ଆପଣ ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ଲେଙ୍କା। ତ ବର୍ତ୍ତମାନ ସମୟରେ କିନ୍ତୁ ଗୋଟିଏ ଜିନିଷ ରହିଛି, ଆରବିଆଇର ଯେଉଁ ମୁଦ୍ରା ନୀତିର ସମୀକ୍ଷା କରାଯାଇଛି, ସେଥିରେ ରିଭର୍ସ ରେପୋ ରେଟ୍କୁ 3.35ରେ ସ୍ଥିର ରଖାଯାଇଛି। ବର୍ତ୍ତମାନ ସମୟରେ ଆମେ ଏନେ ଅଧିକ ଆଲୋଚନା କରୁଥିଲେ ତ୍ରିନାଥ ଲେଙ୍କାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ତମାମ ଆଲୋଚନା ପାଇଁ।